ଦୋସ୍ତ, ମୁଁ ଜଗନ୍ନାଥ ଓଡ଼ିଆ ଡିଜିଟାଲ ଶିକ୍ଷାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଜାଣିବା ୟୁସିଏଲ୍ରେ କେମିତି ହେଡ଼୍ ଅଫ୍ ଡିପାର୍ଟମେଣ୍ଟର ଆଧାର କାର୍ଡ଼ ଦେଇକରି ଆମେ କେମିତି ବିନା ଡକୁମେଣ୍ଟରେ କେମିତି ଆଡ୍ରେସ୍ ଚେଞ୍ଜ କରିବା। ତ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି, ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ୟୁସିଏଲ୍ରେ ଆପଣମାନେ କଷ୍ଟମର ଆଧାର ଦେଇକି ତାକୁ ଆଗ ଓପନ୍ କରିନେବେ। ଓପନ୍ କରିନେଲା ପରେ ଦେଖନ୍ତୁ, ଏଇ ଜାଗାରେ ଗୋଟେ ଅଛି ଯେଉଁଟାକି ଆଡଲ୍ଟ ଗୋଟେ ଅପସନ୍ ଅଛି। ମୁଁ ଆପଣଙ୍କୁ ଏଇଟାକୁ ଗୋଟେ ପଏଣ୍ଟ ଆଉଟ୍ କରିଦେଉଛି। ତ ସେଇ ପଏଣ୍ଟ ଆଉଟ୍କୁ ଆପଣମାନେ ଯଦି ସେଇଟାକୁ ଟିକ୍ ମାରୁଛନ୍ତି, ତେବେ ଆପଣମାନଙ୍କର ଯେଉଁ HF ବେସ୍ଟା ଆପଣଙ୍କର ଆକ୍ଟିଭେଟ୍ ହେଇଯିବ, ନହେଲେ ନାହିଁ ଆକ୍ଟିଭେଟ୍ ହେବ ନାହିଁ। ତ ପ୍ରଥମେ ଆପଣମାନେ ଦେଖନ୍ତୁ, ଯେଉଁଟା HF base ମାନେ ହେଡ଼୍ ଅଫ୍ ଫ୍ୟାମିଲିର ଯେକୌଣସି ଆଧାର ନମ୍ବରଟାକୁ ଆପଣ ଆଣିବେ ବା ତାଙ୍କ ଆଧାର କାର୍ଡ଼ ଆଣିବେ, ତା ଦେହରେ ଯେକୌଣସି ଆପଣମାନଙ୍କର ଆଡ୍ରେସ୍ ଲେଖା ହେଇଛି, ଆପଣ ସେଇ ଆଡ୍ରେସ୍କୁ ପରିବର୍ତ୍ତନ କରିପାରିବେ। ତ ଏଇଟା ମୋଷ୍ଟଲି ଇମ୍ପୋର୍ଟାଣ୍ଟ ହେଉଛି, ଯେଉଁଟା ଛୋଟ ପିଲାମାନଙ୍କର ଆଡ୍ରେସ୍ରେ ଯଦି କୌଣସି ଭୁଲଭାଲ ଅଛି, ତାକୁ ଠିକ୍ କରିବା ପାଇଁ ତାଙ୍କ ବାପା ମାଆଙ୍କର ହେଡ଼୍ ଅଫ୍ ଡିପାର୍ଟମେଣ୍ଟରେ ବାପା ମାଆଙ୍କୁ ନେଇକରି କରିହେବ। ନହେଲେ ଆପଣମାନେ ମନେ ରଖନ୍ତୁ, ଯେଉଁ ନୂଆ ବିବାହିତ ସ୍ତ୍ରୀ ଲୋକମାନେ ଆସୁଛନ୍ତି, ତ ତାଙ୍କ କ୍ଷେତ୍ରରେ ବି ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ହେବ। ତ ମୁଁ ଏଇଟାକୁ ଓପନ୍ କରିଛି। ଓପନ୍ କଲା ପରେ ଦେଖନ୍ତୁ, ମୁଁ ୟାଙ୍କର ଆଧାର କାର୍ଡ଼ରେ ଆଡ୍ରେସ୍କୁ ପରିବର୍ତ୍ତନ କରୁଛି। ତ କିଛିଟା ଅସୁବିଧା ଯୋଗୁଁ ମୁଁ ତାକୁ ହାଇଡ଼୍ କରି ନେଇଛି, କାହିଁକିନା ଆଧାର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ିକ। ତ ସେଇଟାକୁ ହାଇଡ଼୍ କରି ଦେଖନ୍ତୁ, ମୁଁ ଆଡ୍ରେସ୍କୁ ପରିବର୍ତ୍ତନ କରି ନେଇଛି, ତାଙ୍କ ଆଧାର କାର୍ଡ଼ ନମ୍ବରକୁ ହାଇଡ଼୍ ମଧ୍ୟ କରିଦେଇଛି ଏବଂ ତାଙ୍କ ମୋବାଇଲ୍ ନମ୍ବରକୁ ବି ମଧ୍ୟ ହାଇଡ଼୍ କରିଦେଇଛି। କରିସାରିଲା ପରେ ତାଙ୍କର ମୋବାଇଲ୍ ନମ୍ବର ଦେଲି। ମୋବାଇଲ୍ ନମ୍ବର ଦେଲା ପରେ ଦେଖନ୍ତୁ, ଏଇଟା ଯେଉଁ ଆସିଲା ଡକୁମେଣ୍ଟ ଅପଲୋଡ଼ ଅପସନ୍, ଏଇଠି ଗୋଟେ ଦେଖନ୍ତୁ, ହଁ, ଏଇ ପଏଣ୍ଟଟାକୁ ମୁଁ ଟିକ୍ ମାରିନଥିଲି, ଟିକ୍ ମାରିଲି। ଟିକ୍ ମାରିଲା ପରେ ଏଠି HF ବେସ୍ଟା ଯେଉଁଟାକି ଆମକୁ ହାଇଡ଼୍ ହେଇକି ଥିଲା, ଯେଉଁଟା ସେଇଟା ଆମକୁ ଦେଖାଗଲା। ତ ସେଠି ଗୋଟେ ଆପଣଙ୍କର ମନେ ରଖିଥାନ୍ତୁ, ସେଲ୍ଫ ଡିକ୍ଲାରେସନ୍ ଫର୍ମ ଗୋଟେ ଏଇଭଳିଆ ଅଛି। ତ ସେ ଫର୍ମଟାକୁ ଠିକ୍ସେ ଫିଲ୍ଅପ୍ କରିବେ। ଆଉ ଯଦି ଫିଲ୍ଅପ୍ କରିବାରେ କିଛି ଅସୁବିଧା ହେଉଛି, ତ ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଏଇ ଖୁସିରେ ଆପଣମାନେ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ ଏବଂ ଶେୟାର ମଧ୍ୟ କରନ୍ତୁ, ଯେଉଁ UCL operator ମାନେ ଅଛନ୍ତି। ତ HF ବେସ୍ଟା ଆକ୍ଚୁଆଲି ମୁଁ ବି ଜାଣିନଥିଲି, ତ ୟା ବିଷୟରେ ମୁଁ ତର୍ଜମା କଲା ପରେ ଜାଣିଲି। ତେଣୁକରି ମୁଁ ଏ ଭିଡ଼ିଓଟା ଜଣାଇ ଦେବା ପାଇଁ ଉଚିତ ମନେ କଲି। ବେଲ୍ ବଟନ୍ ନିହାତି ଭାବରେ ଦବାନ୍ତୁ। ଦେଖନ୍ତୁ, ସରିଗଲା ପରେ ମୁଁ ଯେଉଁଟା HF ବେସ୍ର ଯେଉଁ ସେଲ୍ଫ ଡିକ୍ଲାରେସନ୍ ଫର୍ମଟା ଏଠି ମୁଁ ଅପଲୋଡ଼ କରିବି। ତ ଏଠି ଅପଲୋଡ଼ କରିବା ପାଇଁ ମୋ ଫର୍ମ ଆକ୍ଚୁଆଲି ରେଡ଼ି ଅଛି, ପୁରା ଫିଲ୍ଅପ୍ ହେଇକିରି। ତ ତା ଭିତରେ ଯଦି କୌଣସି ଡାଉଟ୍, ଦେଖନ୍ତୁ, ମୁଁ ୱାନ୍ସ ଦେଖେଇଦେଲି ହାଇଡ଼୍ କରିକି। ତ ସେମିତି କରି ଆପଣ ନେବେ। ତ ଏଇ ଜାଗାରେ ଆପଣମାନେ ପରଫେକ୍ଟଲି ଏଇ ଜାଗାରେ ଫର୍ମ ଫିଲ୍ଅପ୍ଟା କରିବେ, ଯେଉଁଟାକି ତାଙ୍କ ନାଁଟା ଏବଂ ତାଙ୍କ ଓଡ଼ିଆ ନାଁଟା, ଦେନ୍ ଏଠି ତାଙ୍କର ଆଧାର ନମ୍ବରଟା ଦେଇକରି ଆପଣ ନେକ୍ସଟ ବଟନ୍କୁ କ୍ଲିକ୍ କରିବେ। ତ ଏଠି କଷ୍ଟମରଙ୍କର ଫିଙ୍ଗର ପ୍ରିଣ୍ଟ ନେବା, ଆଇରିସ୍ ନେଇଯିବେ। ଆଇରିସ୍ ନେଲା ପରେ ଦେଖନ୍ତୁ, ଆଇରିସ୍ ମୁଁ ନେଉଛି। ତ କଷ୍ଟମରକୁ କହିବେ ସେ ଯେଉଁ ଲାଇଟ୍ କି ଟିକେ ନେକୁ ଚାହିଁବେ, ନହେଲେ ଏଇ ଯେଉଁ ଆଇରିସ୍ ନେବାରେ ଟିକେ ଅସୁବିଧା ହେବ। ତେଣୁକରି ସବୁବେଳେ ପାଇଁ ଆଇରିସ୍ର ଭିତରେ ଗୋଟେ ଲାଇଟ୍ ଜଳୁଛି, ତାକୁ ଚାହିଁବାକୁ କଷ୍ଟମରକୁ କହିବେ। ତ ହେଇଗଲା ପରେ ସେଟାକୁ ଭେରିଫାଇ କରିବେ ଆପଣମାନେ। ଭେରିଫାଇ କଲା ପରେ ଦେଖନ୍ତୁ, ଡିଟେଲ୍ସ ମୋତେ ଦେଖେଇଦେଲା। ତ ଏଇ ଜାଗାରେ ଗୋଟେ ଅଛି, ଆଉ ଗୋଟେ ଡିକ୍ଲାରେସନ୍ ଆସିବ, ଯେଉଁଥିରେ କି HF ର ବି ଫିଙ୍ଗର ପ୍ରିଣ୍ଟ ଆବଶ୍ୟକ। ଏଇଟା ତ ଅପରେଟର ଫିଙ୍ଗର ପ୍ରିଣ୍ଟ ମୁଁ ଭେରିଫାଇ କରିଦେଲି। ଦେନ୍ ଏଇଟା ହେଲା HFର ଫିଙ୍ଗର, ଯେଉଁଟାକି ଆପଣମାନଙ୍କୁ ଦେବାକୁ ହେବ। HF ଯିଏ ଆସିଥିବେ ସେ ଦେବେ। ତାପରେ ଭେରିଫାଇ କରି ଓକେ କରିଦେବେ। କଲା ପରେ ଦେଖନ୍ତୁ, ସଲ୍ଭ ହେଇଗଲା ମୋର, ଯେଉଁଟାକି ମୁଁ ଆପଣମାନଙ୍କୁ କହୁଥିଲି HF ବେସ୍ରେ। ଯଦି ଆପଣମାନଙ୍କୁ HF ବେସ୍ରେ କରିବାକୁ କିଛି ଅସୁବିଧା ହେଉଛି, ତ ମୋତେ ନିହାତି ଭାବରେ କମେଣ୍ଟ କରିବେ। ତ ମୁଁ UCL operator ହିସାବରେ କାମ କରେ ପୁରୀ ଜିଲ୍ଲାରେ। ତ ମୁଁ ଆପଣମାନଙ୍କୁ ବହୁତ ପ୍ରକାର ସହଯୋଗ କରିପାରିବି। ଯଦି ଆଉ ବି କୌଣସି ଆପଣଙ୍କର କ୍ୱେରି ଅଛି CSC ବାବଦୀୟ ବା ଜନସେବା କେନ୍ଦ୍ର ବାବଦୀୟ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ବଟନ୍କୁ ଦବାନ୍ତୁ ଏବଂ ଯଦି ଆପଣଙ୍କର ଭିଏଲ୍ କିଏ ଅଛନ୍ତି, ତାଙ୍କୁ ମୋ ଚ୍ୟାନେଲକୁ ସେୟାର କରିଦିଅନ୍ତୁ, ତ ସେ ନୂଆ ନୂଆ ଭିଡ଼ିଓ ସବୁ ପାଇବେ। ତ ମୁଁ ବର୍ତ୍ତମାନ ଯେକୌଣସି ବିବାହିତ ମହିଳାଙ୍କର ଆଡ୍ରେସ୍ ଚେଞ୍ଜ କରୁଛି, ତ ତାଙ୍କୁ ସବୁବେଳେ ପାଇଁ HF ବେସ୍ରେ କରିବାକୁ ମୋତେ ବହୁତ ଭଲ ଲାଗୁଛି, କାହିଁକିନା ବହୁତ ଜଲ୍ଦି ବି ହେଉଛି, ରିଜେକ୍ଟ ବହୁତ କମ୍ ଆସୁଛି, ଯେଉଁଟାକି ରିଜେକ୍ଟ ମାନେ ହେଉନି ବୋଲି କହିଲେ ଚଳେ। ଯଦି ଫର୍ମ ଫିଲ୍ଅପ୍ରେ ଆପଣ କୌଣସି ମିଷ୍ଟେକ୍ ନ କରିଥିବେ, ତେବେ ଆପଣଙ୍କର ରିଜେକ୍ଟ ହେବାର ଏଥିରେ କୌଣସି ବି ଚାନ୍ସ ନାହିଁ। ତ ଏଥିରେ ମୁଁ ଅଲରେଡ଼ି ବହୁତ ଗୁଡ଼ିଏ କଲଣି। ଆପଣମାନଙ୍କୁ ଭଲ ଲାଗୁଥିବ ଯଦି ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇଟା ଆପଣଙ୍କର ଏନରୋଲମେଣ୍ଟ ଫର୍ମ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ଅପଲୋଡ଼ କଲି। ଦେନ୍ ଯେଉଁ କରେକ୍ସନ୍ ଫର୍ମ ବି ଅଛି, ସେଇଟାକୁ ବି ଅପଲୋଡ଼ କରିଦେଉଛି। ସେଇଟା ବି ଅପଲୋଡ଼ ହେଉଛି ବର୍ତ୍ତମାନ। ଅପଲୋଡ଼ ହେଇଗଲା ପରେ ମୋର ଆଧାର କାମ ଶେଷ। ତ ମୁଁ ଦୟାକରି କହୁଛି, ସମସ୍ତେ SF ବେସ୍ରେ କରନ୍ତୁ, HF ବେସ୍ରେ କରନ୍ତୁ, ହେଡ଼୍ ଅଫ୍ ଫ୍ୟାମିଲି ବେସ୍ରେ କରନ୍ତୁ, ବହୁତ ଜଲ୍ଦି ହେଉଛି।